କାରଣ ମନେ ରଖ, 40 ବର୍ଷ ସେବା ଦେବା ଏ ଗୋଟେ ଛୋଟିଆ କଥା ନୁହେଁ। ଏମିତି ଭାଗ୍ୟ ବେଳେ ବେଳେ ଆସେ, ଏମିତି ଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ଆସେ ନାହିଁ। ମଣିଷ ଭିତରେ ଯେ ଦେବତ୍ୱ ଏଇଟା ଗୋଟେ ସ୍ୱାଭାବିକ କ୍ରିୟା। ମଣିଷର ସ୍ନେହ ପ୍ରେମ ବନ୍ଧନ ଆଗରେ ସମସ୍ତେ ହାର ମାନିଥାନ୍ତି। ବିଲୁଆକୁ ଯେମିତି ନନା ବୋଲି ସ୍ୱୀକାର କରୁ, ଆଜିଠାରୁ ମୋହିନୀ ମାଙ୍କୁ ସମସ୍ତେ ମା ବୋଲି ସ୍ୱୀକାର କରିବା। ସେ ହିସାବରେ ଯାହା ହେଇଥାନ୍ତୁ ନା କାହିଁକି, ସେ ଆନନ୍ଦର ଅଶ୍ରୁ ବହିଯାଉଛି ବିଭିନ୍ନ ଜାଗାରେ ନର କିନ୍ନର ବାନର। ତେଣୁ ମାନବ ଠାରୁ ସରୀସୃପ, ତରୁ, ତୃଣ ପ୍ରତ୍ୟେକଙ୍କର ଫଟୋ ଆମେ କ୍ୟାମେରାରେ କଏଦ କରିଛୁ। ତେଣୁ ସୃଷ୍ଟିରେ ସମସ୍ତଙ୍କର କ୍ୟାମେରା କଏଦ କରିଛୁ। ତାଙ୍କ ପାଦ ପଦ୍ମରେ ସମସ୍ତେ ମୁଣ୍ଡ ନୁଆଇବା, ତାଙ୍କର ଚରଣର ଧୂଳିକୁ ମଥାରେ ମାରିବା ଏବଂ ତାପରେ ନିଜ ସ୍ଥାନକୁ ଯିବା। ରାତ୍ରିରେ ମାଧବଙ୍କର ସେବାରେ ସେ ନିୟୋଜିତ ଥିଲେ, ନାଁରେ ମାନବ। ତେଣୁ ସେ ପରିପ୍ରେକ୍ଷୀରେ ତୁମେମାନେ ଏଠିକି ଆସିବ, ଏକ ସ୍ମୃତିର ଗାର, ସେ ସ୍ମୃତିର ଲକ୍ଷ୍ମଣ ରେଖାକୁ ଆଜି ଛିନ୍ନ କରି ମା ଆଜି ଚାଲିଯିବେ। ତେଣୁ ତଥାପି ସିନା ତାଙ୍କର ଉପସ୍ଥିତି ହୋଇ।
ମୁଁ ଏ ସମାଜ ପାଇଁ ମୋହିନୀ ଦିଦି ନାମରେ ପରିଚିତା, ପ୍ରଭୁଙ୍କ ପାଇଁ ଦେବଦାସୀ ନାମରେ ପରିଚିତ, ମହାପ୍ରଭୁଙ୍କର ଦେବଦାସୀ, ଚରଣ ସେବିକା। ଏହା ଛଡ଼ା ମୋର ଅନ୍ୟ କିଛି ପରିଚୟ ନାହିଁ। ଯାହା ପରିଚୟ ଥିଲା ଆଜିଠାରୁ ସବୁ ହଜିଗଲା। କଷ୍ଟ ତ ନିଶ୍ଚୟ ଦେଉଛି, ଆଉ ସେଇଟା ସମ୍ଭବ ହେଇଛି ଏ ଅଞ୍ଚଳବାସୀଙ୍କ ପାଇଁ। ଯେଉଁ ଗାଁରେ ମୁଁ ଚାକିରି କରୁଥିଲି, ସେଇ ଗାଁ ଗ୍ରାମବାସୀମାନଙ୍କର ଉଦାର ମନୋଭାବ ପାଇଁ ମୁଁ ଦୀର୍ଘ 40 ବର୍ଷ ମୋର କାର୍ଯ୍ୟ ଆରମ୍ଭ କରି ସେଇଠି ଶେଷ କଲି ଏ ଗାଁ ଲୋକମାନଙ୍କର ଉଦାରତା ପାଇଁ। ଏ ଶ୍ରେୟ କେବଳ ଗାଁ ଲୋକମାନଙ୍କ ପାଇଁ, ଆଉ କାହାକୁ ମୁଁ ଦେଇପାରିବିନି।
ଆମେ ଦେଖୁଥିଲେ ପ୍ରାୟ ସମସ୍ତେ ଆପଣଙ୍କୁ ଧରିକି ଭାବବିହ୍ୱଳ ହୋଇ କାନ୍ଦି ପକାଉଥିଲେ, ଆପଣ ବି ସେମାନଙ୍କୁ ସାନ୍ତ୍ୱନା ଦେଉଥିଲେ।
ଆଜ୍ଞା।
କ'ଣ କହିବେ, ସେଥିରେ କ'ଣ ଥିଲା ସେ
40 ବର୍ଷରେ ସେମାନଙ୍କ ସହିତ ସେଇ ପ୍ରକାରର ସମ୍ପର୍କ ସୃଷ୍ଟି ହେଇଛି। ପ୍ରତ୍ୟେକ ପରିବାରରେ ମୋତେ ଜଣେ ସଦସ୍ୟ ଭାବରେ ସେମାନେ ଗ୍ରହଣ କରିଥିବାରୁ ଆଜି ଯେତେବେଳେ ମୁଁ ମୋ ଚାକିରି କ୍ଷେତ୍ରରୁ ଅବ୍ୟାହତି ନେଉଛି, ରାତି ପାହିଲେ ସେମାନେ ମୋତେ ଦେଖୁଥିଲେ, ମୁଁ ତାଙ୍କୁ ଦେଖୁଥିଲି, ସେଇଟା ଆଉ ହେଇପାରିବନି। କେତେବେଳେ ଅବାସବା ମୁଁ ବୁଲିଗଲେ କୁଣିଆ ପରି ଯିବି, କୁଣିଆ ପରି ଆସିବି, ସମସ୍ତଙ୍କ ସାଙ୍ଗରେ ଏକା ସାଙ୍ଗରେ ଦେଖା ହେଇପାରିବ ନାହିଁ। ସେଥିପାଇଁ ସମସ୍ତେ କାନ୍ଦୁଛନ୍ତି, ମୋର ଅନ୍ତରାତ୍ମା ମଧ୍ୟ କାନ୍ଦୁଛି।
ସେ ଆଜି ଅବସର ନେବା ବଦଳରେ ଆମକୁ ବହୁତ ଦୁଃଖ ଲାଗିଲା। ସେ ଆମକୁ ବହୁତ ଭଲ ପାଠ ପଢ଼ାନ୍ତି ଆଉ ତାଙ୍କ ସହିତ ଆମ ଦୁଃଖ ସୁଖ ସବୁ ଆମେ ହଉ। ଆଉ ସେ ଆଜି ଆମକୁ ଛାଡ଼ି ଯିବାକୁ ଆମକୁ ବହୁତ ଦୁଃଖ ଲାଗୁଛି।
ଭାବବିହ୍ୱଳ ପରିବେଶ ତ ନିଶ୍ଚୟ ସାର୍, କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଆଜିକା ଡେଟ୍ରେ ଶିକ୍ଷକ ଜାତିକୁ ଏକ ପ୍ରକାର ନିନ୍ଦା ଭିତରେ ବଳି ଦିଆଯାଉଛି, କିନ୍ତୁ ଆଜି ଏମିତି ଜଣେ ଶିକ୍ଷକ, ସିଏ ତାଙ୍କୁ ଆମେ କ'ଣ କହିକିରି ଯେ ସନ୍ତୁଷ୍ଟ କରିବୁ ସେ କଥା ଚିନ୍ତା କରିପାର। ପ୍ରତିଟି ଆଖିରେ ଲୁହ ତାଙ୍କର ବିଦାୟ ବେଳେ, ଏବଂ ସେ ସମାଜ ପାଇଁ ଏମିତି ଉତ୍ସର୍ଗୀକୃତ ହୋଇଯାଇଛନ୍ତି। ସମାଜ ସଂସ୍କୃତି ପ୍ରତିଟି କ୍ଷେତ୍ରରେ ତାଙ୍କର ବାର୍ତ୍ତା ଏ ସମାଜ ପାଇଁ ଅପୂରଣୀୟ ହୋଇ ରହିବ ଏବଂ ତାଙ୍କର ମାହାତ୍ମ୍ୟକୁ ଆମେ ନିଜେ ହୃଦୟଙ୍ଗମ କରି ଆମେ ପରବର୍ତ୍ତୀ ବାକିତକ ଜୀବନ ଆମେ ଶିକ୍ଷକତା ଭିତରେ ଲଗେଇ ଆମେ ମଧ୍ୟ ତାଙ୍କରି ପରି ହେବା ପାଇଁ ଚେଷ୍ଟା କରିବୁ, ସତ ଚେଷ୍ଟା କରିବୁ।
ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମାଆଙ୍କ ପାଇଁ ଯେଉଁ ସମ୍ବର୍ଦ୍ଧନା ସଭାଟି ହୋଇଥିଲା, ଏଠି ଆମର ଦେବକୀ ମା ଓ ଯଶୋଦା ମା ଭିତରେ କିଛି ପାର୍ଥକ୍ୟ ଥିଲା। ଇଏ ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଥିଲେ ଯଶୋଦା ମା, ଯିଏକି ଆମ ଟ୍ରଷ୍ଟକୁ ସବୁବେଳେ ବିଭିନ୍ନ ବାର୍ତ୍ତା ସହିତ ପିଲାମାନଙ୍କର ସୁଖ ଦୁଃଖରେ ସବୁବେଳେ ସାମିଲ ରହି ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଥାନ୍ତି। ଆମେ ମାଆର ଆଖ୍ୟା ଦେଇଛୁ। ମାଆର ଆଜି ଥିଲା ଅବସରକାଳୀନ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଟିକେ ସ୍ୱତନ୍ତ୍ର ଥିଲା, ସମସ୍ତେ ଭାବବିହ୍ୱଳିତ। ସେ ମା ବହୁତ ଲୋକଙ୍କ ପାଇଁ ବହୁତ କିଛି କରିଛି। ଆମ ଟ୍ରଷ୍ଟର ଯେଉଁ ଲକ୍ଷ୍ୟ ରହିଛି, ଆମ କର୍ମ ଆମ ପରିଚୟ, ମାଆର କର୍ମ ପାଇଁ ସେ ଆଜି ଏ ସ୍ଥାନରେ ଆଜି ସ୍ଥାନ ପାଇଛି। ସେଇଥିପାଇଁ ଆମେ ବି ଗର୍ବିତ ଏଭଳି ମା ପାଇଁ। ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ସାମିଲ ହେଇଛନ୍ତି। ଅନ୍ୟାନ୍ୟ ଶିକ୍ଷକମାନଙ୍କୁ ମଧ୍ୟ ଆମେ ବାର୍ତ୍ତା ରଖୁଛୁ, ଏହିଭଳି କର୍ମ କରନ୍ତୁ ଏବଂ ଆପଣ ବି ଆସନ୍ତା ସମୟ ଝୁରିବ ଏବଂ ଆପଣଙ୍କୁ ସମ୍ମାନିତ କରିବ।
ଆଜି ମୁଁ ମାଆକୁ ଏଭଳି ଗୋଟେ ପରିବେଶରେ ଦେଖି, ଭାବବିହ୍ୱଳିତ ପରିବେଶରେ ତାର ଅନ୍ୟମାନଙ୍କ ପାଇଁ ସେବା, ଭଲ ପାଇବା, ଶ୍ରଦ୍ଧା ସମସ୍ତଙ୍କ ପାଇଁ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରି ସମସ୍ତେ ମାଆକୁ କୁଣ୍ଢେଇ ଭୋ ଭୋ ହୋଇ କାନ୍ଦୁଥାନ୍ତି। ସେ ଦେଖି ଆମକୁ ଗର୍ବ ଲାଗୁଛି। ଆମେ ମାଆର ପୁଅ ଭାବରେ ମା ଆମକୁ ଗ୍ରହଣ କରିଛି, ଆମେ ତାର ଛତ୍ରଛାୟା ତଳେ ଅଛୁ, ଆମକୁ ବହୁତ ଗର୍ବ ଅନୁଭବ ହେଉଛି। ଏବଂ ଏକ ଭବ୍ୟ ଶୋଭାଯାତ୍ରାରେ ମାଆକୁ ତାର ବାସଗୃହ ପର୍ଯ୍ୟନ୍ତ ପାଛୋଟି ନେଉଛନ୍ତି ସମସ୍ତେ। ଯେହେତୁ ମୁଁ ମାଆର ପୁଅ, ସିଏ ମୋର ମା, ମାଆର କଥା କେଉଁ ପୁଅ ବା କହିବାକୁ ଭଲ ନ ପାଏ? ତେଣୁ ମା କଥା କହୁ କହୁ ମୋ ଆଖିରୁ ଲୁହ ଆସିଯାଇଥିଲା, ମୁଁ ଭାବବିହ୍ୱଳିତ ହେଇ କାନ୍ଦି ପକାଇଥିଲି। ଏ ସବୁ ପୁଅ ପାଇଁ ଗର୍ବର ବିଷୟ।
ମାଆଙ୍କର ଆମ ସହିତ ଶିକ୍ଷକ ଥିଲେ, କିନ୍ତୁ ଆମେ ତାଙ୍କୁ ମାଆର ଦର୍ଜା ଦେଇଛୁ। ଆଉ ମା ସବୁବେଳେ ଆମର ଉଚ୍ଚ ଆସନରେ ରହିଥିଲେ ମଧ୍ୟ ଥିଲେ ଆଉ ରହିବେ ମଧ୍ୟ ବୋଲି ଆମେ ଆଶା କରୁଛୁ। ଆଉ ମାଆଙ୍କର ଯେଉଁ ଶୂନ୍ୟ ସ୍ଥାନ ଆମ ସ୍କୁଲରେ ରହିଗଲା, ସେ ଶୂନ୍ୟ ସ୍ଥାନ ଆଜି ପର୍ଯ୍ୟନ୍ତ କେହି ପୂରଣ କରିପାରିବେନି ବୋଲି ଆମକୁ ଯାହା ଫିଲ୍ ହେଉଛି। ତ ଆମେ ବହୁତ ଦୁଃଖ, ଆମର ଶିକ୍ଷକ ବୃନ୍ଦ ସମସ୍ତେ ବହୁତ ଦୁଃଖ ପ୍ରକାଶ କରିଛୁ ଏବଂ ଗ୍ରାମ୍ୟବାସୀ ମଧ୍ୟ ବହୁତ ଦୁଃଖ ପ୍ରକାଶ କରି ଆଜି ପୁରା ଗ୍ରାମ୍ୟ ଭ୍ରମଣ ହେଇଛି ଆଉ ମାଆଙ୍କୁ ଆଜି ଆମେ ଏବେ ତାଙ୍କ ଛାଡ଼ି ଯାଉଛୁ।